କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ୱାର୍ଡ ନମ୍ବର 11 ନାରାୟଣୀ ରୋଡ ତ୍ରିଦେବ ନଗର ବସ୍ତିର ଶୃଙ୍ଖଳିତ ପରିବାର ସଦସ୍ୟଙ୍କୁ ନେଇ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ବସ୍ତିର କମିଟି କର୍ମକର୍ତ୍ତାଙ୍କ ଆଲୋଚନା କ୍ରମେ ବହୁ ଆଡମ୍ବର ସହିତ ଇଷ୍ଟଦେବୀ ମା ବ୍ରାହ୍ମଣୀଦେବୀଙ୍କ 2024 ବାର୍ଷିକ ଉତ୍ସବଟି ଅତି ଆନନ୍ଦରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ପିପୁଲ ଫୋରମର ସଭାପତି ତଥା ବରିଷ୍ଠ ସାମ୍ବାଦିକ ରାଧାମୋହନ ମହାପାତ୍ର, ସମ୍ମାନିତ ଅତିଥି ଭାବେ ପ୍ରିହମ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ତଥା ଏଆଇସିଡବ୍ଲ୍ୟୁସିର ରାଜ୍ୟ ଉପସଭାପତି ତଥା ତ୍ରିଦେବ ନଗର ବସ୍ତ୍ର ମିଡିଆ ସମ୍ପାଦକ ସାମ୍ବାଦିକ କୁନା ଦିଗାଲ, ବରିଷ୍ଠ ଆଇନଜୀବୀ ତଥା ସାହିତ୍ୟିକ ଆଦିତ୍ୟ ପ୍ରସାଦ ତ୍ରିପାଠୀ, ସାମ୍ବାଦିକ ଅମ୍ବୁଜ କୁମାର ବେହେରା, ସାମ୍ବାଦିକ ଅଶୋକ କୁମାର ମିଶ୍ରଙ୍କୁ ମା ବ୍ରାହ୍ମଣୀଦେବୀଙ୍କ ବାର୍ଷିକ ଉତ୍ସବ ଅବସରରେ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବା ସହିତ ତ୍ରିଦେବ ନଗର ବସ୍ତିର ଧର୍ମ ମଣ୍ଡପଠାରୁ ମା ବ୍ରାହ୍ମଣୀଦେବୀଙ୍କ ପୀଠ ପ୍ରାଙ୍ଗଣକୁ ମାଙ୍କ ବାର୍ଷିକ ଉତ୍ସବ ନିମନ୍ତେ ଏକ ଶୋଭାଯାତ୍ରା ବାହାରିଥିଲା। ମା ବ୍ରାହ୍ମଣୀଦେବୀଙ୍କ ବାର୍ଷିକ ଉତ୍ସବ ସମୟରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ମାନସିକଧାରୀ ଉପସ୍ଥିତ ରହି ମା ବ୍ରାହ୍ମଣୀଦେବୀଙ୍କ ଆଶୀର୍ବାଦ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମଟିକୁ କନ୍ଧମାଳ ଜିଲ୍ଲାର ଇଷ୍ଟଦେବୀ ମା ବରାଳ ଦେବୀ ଏବଂ ମା ବ୍ରାହ୍ମଣୀଦେବୀଙ୍କ ବରିଷ୍ଠ ପୂଜକ ଦିଲୀପ କୁମାର ଦଳବେହେରାଙ୍କ ନିର୍ଦ୍ଦେଶନାରେ ପରିଚାଳିତ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ସରକାରଙ୍କର ଅନେକ ଯୋଜନା ଜନସାଧାରଣଙ୍କ ପାଇଁ ଆସୁଥିବା ବେଳେ ତ୍ରିଦେବ ନଗରରେ ତାହା ବାଟବଣା ହେଉଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟଠାରୁ ସ୍ୱଳ୍ପ ଦୂରରେ ଅବସ୍ଥିତ ନାରାୟଣୀ ରୋଡ ତ୍ରିଦେବ ନଗର ବସ୍ତିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ରହି ଆସୁଥିବା ବେଳେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିବା କମିଟି କର୍ମକର୍ତ୍ତା, ମୁଖ୍ୟ ଅତିଥି ଏବଂ ଗଣମାଧ୍ୟମ ଆଗରେ ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଫୁଲବାଣୀ ପୌର ପରିଷଦ ଦ୍ୱାରା ଫୁଲବାଣୀ ସହରର ବିଭିନ୍ନ ବସ୍ତିମାନଙ୍କରେ ପକ୍କା ରାସ୍ତା ଉପରେ ପୁନର୍ବାର ପକ୍କା ରାସ୍ତା ନିର୍ମିତ ହେଉଥିବା ସ୍ଥଳେ ତ୍ରିଦେବ ନଗର ବସ୍ତିରେ ନା ଅଛି ରାସ୍ତା, ନା ଅଛି ଡ୍ରେନ୍ର ବ୍ୟବସ୍ଥା, ନା ଅଛି ବ୍ୟକ୍ତିଗତ ପାଇଖାନାର ବ୍ୟବସ୍ଥା। ଏପରିକି ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି ନାରାୟଣୀ ରୋଡ ତ୍ରିଦେବ ନଗର ବସ୍ତିର ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାରର ସଦସ୍ୟ। ଏଣୁ ଆଗାମୀ ସାଧାରଣ ନିର୍ବାଚନରେ ବସ୍ତି ବାସିନ୍ଦା ଭୋଟ ବର୍ଜନ କରିବା ପାଇଁ ଆଲୋଚନା କରୁଥିବା ଶୁଣିବାକୁ ମିଳୁଛି। ଉକ୍ତ କାର୍ଯ୍ୟକ୍ରମଟିକୁ କନ୍ଧମାଳ ଜିଲ୍ଲା ମାନବାଧିକାର ମିଶନ ଜିଲ୍ଲା ସଭାପତି ବିରାଜ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ବେଳେ ତ୍ରିଦେବ ନଗର ବସ୍ତିର ଶୃଙ୍ଖଳିତ କମିଟି କର୍ମକର୍ତ୍ତା ସଭାପତି ସୁରତ କହଁର, ସମ୍ପାଦକ ଚନ୍ଦ୍ରମଣି ଦେହୁରୀ, କମିଟି ସଦସ୍ୟ ତାରାପତି ମାଝୀ, ପ୍ରକାଶ କୁମାର ପାଢ଼ୀ, ସୁନୀଲ କୁମାର ଦିଗାଲ, ଚନ୍ଦ୍ରମୋହନ ନାୟକ ଏବଂ ବସ୍ତିର ସମସ୍ତ ପରିବାର ସଦସ୍ୟ ଉପଯୁକ୍ତ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।